ରାତି ନ ପାହୁଣୁ ଆମ ସହର ଯେମିତି ଚଳଚଞ୍ଚଳ ହେଇ ଉଠେ, ଏ କାହାଣୀର ଯିଏ ନାୟକ ମାନେ ବିନୋଦ କୁମାର ମିଶ୍ର, ସେ ବି ସେମିତି ଚଳଚଞ୍ଚଳ ହେଇ ଉଠନ୍ତି। ବୟସ 65 ବର୍ଷ ହେଲେ ଆଜି ଯାଏଁ ନିଜକୁ କେବେ ବୁଢ଼ା ବୋଲି ଭାବିନାହାନ୍ତି। ଦେହରେ ଯେମିତି 25 ବର୍ଷ ଟୋକାର ବଳ। ଆଉ ତାଙ୍କୁ ଯଦି କେବେ କିଏ ବୁଢ଼ା ବୋଲି କହିଦିଏ, ତାର ସେଦିନ ଶନି ଦଶା ପଡ଼ିଲା ବୋଲି ଜାଣନ୍ତୁ।
ଓ ମଉସା, ନମସ୍କାର।
ଚଲ ଚଲ ଚଲ। ହଇରେ ହେଇ, ତୋର କୋଉ ବୋଉର ଭେଣେଇ କିରେ? ମୁଁ ଏ ତୋ ବୋପାର ସଡୁ। କହିଲା ମଉସା ନମସ୍କାର।
ହେଲେ ଏ ରାଗ ପଛର କାରଣ କ'ଣ? ବୁଢ଼ା ବୋଲି କହିଲେ ହଠାତ୍ ଏମିତି ସେ ରାଗି ଯାଉଛନ୍ତି କାହିଁକି, ଜାଣିବା ପାଇଁ ଚାହୁଁଛନ୍ତି? ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଆଉ ଏ ହେଉଛନ୍ତି ଅଜୟ କୁମାର ସାହୁ, ମାନେ ବିନୋଦ ବାବୁଙ୍କର ପିଲାବେଳର ସାଙ୍ଗ। ସାଙ୍ଗ ନୁହେଁ ତ ଦି ଭାଇ ବୋଲି କହିଲେ ଚଳିବ। ସବୁ ସୁଖ ଦୁଃଖ ପରସ୍ପର ସହିତ ସେମାନେ ବାଣ୍ଟନ୍ତି। ଆଉ ଅଜୟ ବାବୁଙ୍କ ସାଇଡ଼ରେ ସେ ଯେଉଁ ଦୌଡ଼ୁଛି ସେ ପିଲାଟି ମ, ସେ ହେଉଛି ରାମୁଲୁ, ଅଜୟ ବାବୁଙ୍କର ଚାକର, ଯାହା ସହିତ ବିନୋଦ ବାବୁଙ୍କର କେବେ ବି ପଡ଼େନି।
ହେଇରେ, ଏମିତି ସବୁ ଯୋଗ କରନ୍ତି? ଆରେ, ଯୋଗ କରିବାର ନିୟମ ଅଛି ନା ଆଉ, ତୋ ମନ ଇଚ୍ଛା ସବୁ କରିବୁ? ତୁ ଯେମିତି ଏମିତି ଯୋଗ କରୁଛୁ, ମତେ ଲାଗୁଛି କୋଉଦିନ ମୋର ବିୟୋଗ ହେଇଯିବ। ମୋ ନାଁ ପୂର୍ବରୁ ତୁ ରାଇଟ ଚିହ୍ନ ଦେଇକି ଡଟ୍ ମାରିଦେବୁ, ବୁଝିଲୁ? ଆରେ ହେଇ, ସେ ବିନୋଦଟା କୁଆଡେ ଗଲା? ତାର କଣ ଏପର୍ଯ୍ୟନ୍ତ ଦେଖା ନାହିଁ?
ఎక్కడో పని ఉంటుందాడు, ఉండిపోయి ఉంటాడు అక్కడ.
ଓ, ତାର ବୋଧେ କୋଉଠି କଣ କାମ ଥିବ ବୋଧେ, ରହିଯାଇଥିବ ଆଉ।
వస్తుంటాడు.
ହଁ।
କହିଲା କଣ ନା ମଉସା ମଉସା, ମୁଁ ତାର କାଳେ ମଉସା। ଅତି କଥାବାର୍ତ୍ତା କରି ଶିଖିଛି। କଣ କହିବ କହିଲା ଆଜିକାଲି ପିଲାଙ୍କୁ, କଣ କହିବ ପିଲାମାନଙ୍କୁ? ବେଶୀ କଥାବାର୍ତ୍ତା କରି ଶିଖିଛି।
బాబు ముసలాడు, ఎందుకు చెప్పు, కోపడుతుంది చెప్పు.
ଆଁ? ଆରେ ଅମୁଲୁ, ମୁଁ ତୋର କବାଟ କେତେ ମାଗିଲି? ମୁଁ ସେଠି ପାଇଁ କେତେ ଓ ଏବେ ତୁ ଅଣ୍ଡରା ପିଲା ନା ମାଇ ପିଲା? ଏଇଟା କାଇଁ ମୁଣ୍ଡରେ ପିନ୍ଧୁଛୁ?
ଆରେ ହେ, ତୁ କେତେ ଥର ମିଶିଲେ ତା ସାଙ୍ଗେ ଜାଣିବୁ, ତା ନା ଅମୁଲୁ ନୁହେଁ, ତା ନା ରାମୁଲୁ। ଆଉ ସେ ଯୋଉ କବାଟ ଭାଙ୍ଗିବା କଥା ତୋତେ କହିଲା?
ଆଉ କଣ?
ସେ ବା କହିଲା, ଏ ବୁଢା ବୟସରେ ଏତେ ରାଗିବା ଭଲ ନୁହଁ।
ଆରେ ହେଇ, ମୁଁ ବୁଢା? ମୁଁ ବୁଢା? ଅନେଇଲୁ, ମୁଁ ଭେଣ୍ଡି ନା କାକୁଡି? ମୁଁ କଣ ବୁଢା? ଏଇଟାକୁ ତୁ ସାଙ୍ଗରେ କାହିଁକି ଆଣୁଛୁ? ତୁ ଆଗ ସାଙ୍ଗରେ କଣ ପାଇଁ ଆଣୁଛୁ? ଆଉ ତୁ ତାକୁ ଆଣିଲେ ମୋ ସାଙ୍ଗରେ ତୁ କଥାବାର୍ତ୍ତା କରିବୁନି? କହିଲା ବୁଢା।
ଆଉ ରାଗନା ତୁ। ନାଇଁ, ତୁ ବୁଢା ନୁହେଁ, ତୁ ପୁରା ଗଜା ଟୋକାଟା। ତାହେଲେ ତତେ ସେ ବୁଢା କହିବନି, ଯା ହେଲା, ତୁ ପୁରା ଗଜା ଟୋକା।
ନାଇଁ ନାଇଁ, ମତେ ଗୋଟେ କଥା କହିଲୁ। ଏଇ ଅମୁଲୁ, ଶୁଣୁ ଶୁଣୁ, ତୋ ବାବୁ ବୁଢା ନା ମୁଁ ବୁଢା? କିଏ ବୁଢା?
నువ్వే ముసలాడివి.
କଣ?
నువ్వే ముసలాడివి.
ମାନେ ସେ କହୁଛି ତ ବାବୁ ତମେ ଦି ଜଣ ଯାକ ସମାନ, ତାପରେ ମୁଁ ବି ବୁଢା, ତୁ ବି ବୁଢା।
ନାଇଁ ନାଇଁ, ସେ ଅଲଗା। ଆଚ୍ଛା, ଗୋଟେ କଥା ଶୁଣ। ଏଇ ରାମ, ଅମୁଲ ଶୁଣୁ, ତୋ ନାଁ ଅମୁଲ ନା?
ଅମୁଲୁ କହିଲା।
କଣ?
రాములు.
ହଁ, ସେଇ ଅମୁଲୁ, ଶୁଣୁ, ମୁଁ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ତୋ ବାବୁର ମୋର ମିଶିକି ଦୌଡ଼ିବୁ। ଦେଖିବା ସେଇ ଦୌଡ଼ି ସେ ଗଛକୁ ଯଦି ଯାଇକି ଆଗେ ଯିଏ ଛୁଇଁଦବ ସେ ହେଲା ଟୋକା, ଆଉ ଯିଏ ଛୁଇଁ ନ ପାରିଲା ସେ ବୁଢା। ରାଜି?
లేదు.
ନାଇଁ, ସେ ଲେ ତୁ ମେ ତୁ ନାଇଁ, ତୁ ଦୌଡ଼ିବୁ ନା ନାଇଁ କହ। ଏଇ, ନାଇଁ, ତୁ ଠିଆ ହ, ତୁ ଠିଆ ହ, ତୁ ଠିଆ ହ।
ନାଇଁ, ସେ ମନା କରୁଛି ନାଇଁ। ବାବା, ତୁ ବୁଢା ନୁହେଁ, ତୁ ଗଜା ଟୋକାଟା, ଯା, ମୁଁ କହୁଛି ତୁ ଗଜା ଟୋକା, ତୁ ତା କଥା ଶୁଣୁ।
ନା, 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 ତୋ ଚାକର ଟୋକା ଅମୁଲ କାହିଁକି ମତେ କହିଲା ବୁଢା ବୋଲି?
ନାଇଁ, ତୁ ବାବା ଗଜା ଟୋକା।
କଣ ପାଇଁ ବୁଢା ବୋଲି?
ତୁ ହେଲୁ ଗଜା ଟୋକା।
ଠିଆ ହ।
ଆଉ ତୋ ଭଳିଆ ପିଲା ବି ଏଠି କେହି ହେବେ ନାହିଁ। ତୁ ଟୋକା, ଆମେ ସବୁ ବୁଢା।
ସେଠି ସେ ପଛକୁ ଯା, ଚାଲ ପଛକୁ ଚାଲ। ଏଇ ଅମୁଲ କଣ?
ఒకటి, రెండు, మూడు.
ଏ, ର, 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 ର। ଆଉ ଧନ ହବ।
ତୁ ବୁଢା ଗଜା ଟୋକା ହେଲା, ତୁ ଟୋକା, ମୁଁ ବୁଢା, ଯା।
ବେଶୀ କଥାବାର୍ତ୍ତା କରୁଛୁ। ବେଶୀ କଥା। ସେ ଅମୁଲକୁ ଟୋଟାଲି ଫେଣ୍ଟି ଦେବି।
ଅମୁଲୁ ନୁହେଁ, ତା ନାଁ ରାମୁଲୁ।
ବସ ବସ। ଓହୋ, ହେଲା ତ?
ତୁ ହେଲା, ତୁ ଗଜା ଟୋକା, ମୁଁ ବୁଢା।
ଏ, ସେ ଅମୁଲ କୁଆଡେ ଗଲା? ଏ ଅମୁଲ, ଏଠିକା।
ఆ, చెప్పు.
ଏଠି ବସ।
చెప్పు, ఆ, చెప్పు.
ତଳେ ବବେ।
ఆ, చెప్పు.
ଚେପ ପକେ, ଚେପ ପକେଇ।
ଆବେ, ସେ କହୁଛି ଆଜ୍ଞା।
ଏ ଚେପ ପକେଇ କଥା କହିଲା।
ଏ, ତ ତୁ ବୁଝିପାରୁନୁ ତୁ ମତେ।
చెప్పు. ఏడు చెప్పు.
ଏଇଠି ଚେପ ପକେଇବି?
ନାଇଁ, ସେ କହୁଛି ଆଜ୍ଞା କୁହନ୍ତୁ।
ଆଉ ଶୁଣୁ, ଆଜ୍ଞା କୁହନ୍ତୁ। ବର୍ତ୍ତମାନ ଯିବୁ ଯାଇକି ତୋ ବାବୁ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ। କଣ ଆଣିବୁ?
ଏ ରହ, ମୁଁ ଦେଇ ଦଉଛି।
ନାଇଁ ନାଇଁ, ମୁଁ ଦଉଛି। ଚା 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 ଦିଟା ଆଣିବୁ, ଆଉ ତୁ ତୋର ଲଲିପପ୍ କିଣି ଖାଇଦବୁ।
లాలీపాప్ తిను నేను.
ତିନିଟା ଲଲିପପ୍ ଖାଇବୁ?
తిన్ను.
ଆରେ ଗଲୁ।
ଆରେ ହେ, ତୁ ମତେ ଗୋଟେ କଥା କହିଲୁ ଆଗ।
କଣ?
ତତେ ଏଇନା କେତେ ବର୍ଷ ହେଲା?
ତତେ ଯେତିକି ମତେ ସେତିକି, ଆଉ କଣ?
65 ବର୍ଷ?
ହଁ।
ଆରେ, 65 ବର୍ଷ ତ ରିଟାୟାର୍ଡ କଲି, ମୁଁ ତ ବୁଢା ହେଲି, ତୁ ତ ବୁଢା ହେଲୁ।
ହଁ।
ଆଉ ତତେ ସେ ବୁଢା କହିଦେଲା ଯେ କଣଟା ଖରାପ ହେଲା, ମତେ ଟିକେ କହିଲୁ ଆଗ। 65 ବର୍ଷ ତୋଠୁ କୋଉଠି ଏତେ ଶକ୍ତି ଆଉଛି ବେ, ତୁ ଟୋକାଙ୍କ ଭଳିଆ ଦୌଡୁଛୁ? ହେଁ, କଣ?
ଆଜି ପର୍ଯ୍ୟନ୍ତ ମୁଁ କାହାକୁ ସେ କଥା କହିନି।
ନାଇଁ।
ତତେ ବି ତ କୌଣସି କଥା ଲୁଚେଇନି।
ନା।
ଆଜି ତତେ ସବୁ କଥା କହିବି।
ହଁ, କହ।
କାହାକୁ କହିବୁନି।
ନା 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 ନା, ଏଗୁଟା କଥା।
ଶୁଣୁ।
ହଁ।
ସାଙ୍ଗ।
ହଁ।
ବୟସରେ ସିନା ବୁଢା ହେଇଗଲିଣି, ହେଲେ ମନରୁ ଆଜି ପର୍ଯ୍ୟନ୍ତ ବି ମୁଁ ଟୋକା। ତାର କାରଣ କଣ ଜାଣିଛୁ?
କଣ?
ପ୍ରାୟ 30 ବର୍ଷ ତଳର କଥା। ସେତେବେଳେ ତୁ ତ ଜାଣିଛୁ, ମୋର ପ୍ରାଇଭେଟ କମ୍ପାନୀରେ ମୁଁ ଚାକିରି କରିଥିଲି। ସେଇ ସମୟରେ ଗୋଟେ ଜ୍ୟୋତିଷ ମୋ ହାତ ଦେଖିଥିଲେ। ସେ ଜ୍ୟୋତିଷ କାଳେ ଯାହା କହନ୍ତି ସବୁ ସତ ହେଇଯାଏ ବୋଲି ସେତେବେଳେ ସମସ୍ତେ ମାନୁଥିଲେ। ଯେତେବେଳେ ସେ ମୋ ହାତ ଦେଖିଲେ, ମତେ କହିଲେ, ସଞ୍ଜୁ ମାନେ ତୋ ପୁତୁରା ବା, ତା ମା ମତେ ଯବାନ ବୟସରେ ଛାଡି ଚାଲିଯିବ। ସେ କଥାଟା ବି ସତ ହେଲା। ସେ ଜ୍ୟୋତିଷ ଏକଥା ବି କହିଥିଲେ ଯେ ମୁଁ ଯଦି ବୁଢା ହେଇଯିବି ଯେତେବେଳେ, ମୋ ପୁଅ ବୋହୂ ସମସ୍ତେ ମତେ ଛାଡି ଚାଲିଯିବେ, ମୁଁ ଏକା ହେଇଯିବି। ସେଇଦିନଠୁ ମୋ ଭିତରେ ଗୋଟେ କେମିତି ଅଜଣା ଡର ପଶିଯାଇଛି ରେ, ବୁଝିଲୁ ଅଜୁ?
ଆଁ?
ସେଇଦିନଠୁ ଯେତେବେଳେ ବୁଢା ହବା କଥା ମୁଁ ମୋ ମନକୁ ଆସେ ନା, ଗୋଟେ କେମିତି କୋକୁଆ ଭୟ ମୋ ମନ ଭିତରେ ସୃଷ୍ଟି ହୁଏ। ମୋ ମୁଣ୍ଡ ଭିତରେ କଣ ହେଇଯାଏ, କାଳେ ମୋ ନିଜ ଲୋକ ସବୁ ମୋଠୁ ଦୂରେଇ ଯିବେ। ଭାରି କଷ୍ଟ ଲାଗେ। ସେଇଥିପାଇଁ ମତେ କିଏ ଯଦି ବୁଢା ହେଇଯିବା କଥା କହିଦିଏ, ମୋ ଦେହ ଭିତରଟା କଣ ହେଇଯାଏ, ମନ ଭିତରଟା କଣ ହେଇଯାଏ। ମୁଁ ନିଜକୁ ବୁଢା ବୋଲି ଆକ୍ସେପ୍ଟ କରିପାରେନି।
ଆରେ ହେଇ, ତୁ ଆଜି ବି ସେ ହାତ ଦେଖା କଥାକୁ ବିଶ୍ୱାସ କରୁଛୁ? ଏ ବୁଢାଟା ହେଲୁଣି ତୁ, ଆଜି ଯାଏ ସେ ପିଲା ଆମେ ଗଲାନି, ପାଗଳଙ୍କ ଭଳିଆ କହୁଛୁ କଣ ନା ମୋ ହାତ ଦେଖିଲେ ଜ୍ୟୋତିଷ କହିଲା ଏଇଆ ସେଇଆ।
ନା, ବୁଢା ମାନେ ବୁଢା କଣ?
ଆଉ କଣ, ତୁ ଟୋକା?
ତୁ ବୁଢା, ତୋର ସେ ଚାକର ଅମୁଲ ବୁଢା, ତମ ସାଇ ଭାଇ ବନ୍ଧୁ କୁଟୁମ୍ବ ବୁଢା। ମତେ କଣ ବୁଢା କହୁଛୁ? ମୁଁ ଏଠି ବସିବିନି।
ଏ, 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 ଶୁଣ। ନାଇଁ, ତୁ ଗଦା ଟୋକାଟା ତୁ। ଆରେ ହେଇ, ଇଏ 5-7 ଦିନ ହେଲାଣି ସେ ବିନୋଦର କଣ ଦେଖା ଦର୍ଶନ ନାହିଁ, ଆସୁନି।
ఆ డింగా ముట్టు ఎక్కడికి వెళ్ళిపోయి ఉంటాడు.
କୁଆଡେ ପଳେଇଗଲା? ତୁ ତ ସବୁ ଜାଣି ପକେଇଛୁ। ଆଉ ତା ଘର ଆଡେ ଟିକେ ମାଡି ଯାଇ ତାକୁ ଟିକେ ଦେଖା କରିଦେଇକି ଆଇଲେ ହବ। କଣ ହେଇଛି, ଦେହ ପା ଭଲ ନାହିଁ କି କଣ, କାହିଁ ତ ଦେଖା ଦର୍ଶନ ନାହିଁ 5-7 ଦିନ ହେଲାଣି।
వాళ్ళ అబ్బాయికి కాల్ చేయి.
କୁଆଡେ ପଳେଇଛି?
ఏమో, నాకేం తెలుసు.
ଆଉ ତ ଜାଣିନୁ, ଆଉ ପୁଣି ବଡ ବଡ ହଉଛୁ। ସେ ତାକୁ ଯାଇ ତା ଘର ଆଡେ ଟିକେ ଦେଖିଦେଇକି ଆଜି ମୁହଁ ମାରି ଦେଇକି ଆଇଲେ ହବ।
ସେଠି ଖାଲି ଫୋନ କେଞ୍ଚିବା ପାଇଁ ଏଇଠି ଅଛ?
କଣ ହେଇଛି କଣ?
ମୋ କଥା କେବେ ଭାବିଛ?
କଣ ହେଇଛି କଣ?
ସେପଟେ ତମ ବାପା ଏଠି କାଶି କାଶି ମରିଲେଣି।
ଆରେ ଆରେ ସଞ୍ଜୁ, ଏ ବୋଉମା, ଆରେ ଏ କାହିଁ ପାଟି କରୁଛ ରେ? ଏ କାଶଟା ହଉଛି, ଏ ଭଲ ହେଇଯିବନି? ଆରେ ମୁଁ କଣ ବୁଢା ହେଇଗଲିଣି ନା କଣ ଯେ ଏ କାଶଟା ଟିକେ କଣ ପାଇଁ ହଉଛି ଯେ ଭଲ ହେଇଯିବନି ଯେ? ତମେ ଏତେ ବ୍ୟସ୍ତ କାହିଁ ହଉଛ?
କିଛି ଗୋଟେ କରୁନ ତମେ। ମୁଁ କୁଆଡେ ଯାଇପାରୁନି, କିଟି ଫିଟି ଯାଇପାରୁନି, କ୍ଲବ ଯାଇପାରୁନି। ସେ ଗୋଟେ କାଶି କାଶି ମତେ ବସେଇ ଉଠେଇ ଦଉନାହାନ୍ତି।
ଓହୋ, ସବୁଦିନ ଟେନସନରୁ ଗୋଟେ ମୁକ୍ତି ପାଇବାକୁ ପଡିବ। ତମେ କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି ସେଗୁଡାକ।
ତମେ ଏବେ କରିବ ଯଦି କର, ନହେଲେ ମୁଁ ମୋ ବାପା ଘରକୁ ଚାଲିଯିବି।
ତମେ କୁଆଡେ ଯିବାର ନାହିଁ, ମୁଁ କରୁଛି, ବ୍ୟସ୍ତ ହୁଅନି।
ବାବାରେ, ମୁଁ କୁଆଡ଼େ ଯିବି ବାବା? ମୁଁ କୁଆଡ଼େ ବାବା, ଏ ବାବା।
କିଛି ଜାଣିନି, ତମେ ବାହାର। କିଛି ନାହିଁ, ବାହାରନ୍ତୁ କଣ?
ବାବାରେ, ମୁଁ କାହାକୁ ହଇରାଣ କରିବିନି। ମୁଁ ଆଉ କାଶିବିନି, ମୁଁ ଆଉ କାଶିବିନି। ମୋ ଧନଟା।
ଆପଣ ବାହାର।
ମୁଁ ତତେ ହଇରାଣ କରିବିନି କି ବୋଉ ମାକୁ ହଇରାଣ କରିବିନି।
ତମେ ବାହାର, କାହାକୁ ହଇରାଣ
ମୁଁ କୁଆଡ଼େ ଯିବି ବାବା? ମୁଁ ବୟସରେ କୁଆଡ଼େ ଯିବି ବାବା? ମୁଁ କୁଆଡ଼େ ଯିବି? ସଞ୍ଜୁ, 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 ସଞ୍ଜୁ।
ମୋ ହାତ ଧରି ଚାଲୁଥିଲୁ, ମତେ ବାପା ବାପା ଡାକୁଥିଲୁ। ଆଜି ମୁଁ ଡାକିଲେ ତତେ ଶୁଭୁ ନାହିଁ, ଏ ବାପା କଥା କି ମନେ ପଡୁନାହିଁ? କହ ମୁଁ କି ଭୁଲ କଲି? ମୁଁ ବୋଧେ ବୁଢ଼ା ହେଇଗଲି। ମୁଁ ବୋଧେ ବୁଢ଼ା ହେଇଗଲି। ଶୀତ ସରିଗଲେ ଚାଦରର କି ଲୋଡ଼ା, ବାହା ସରିଗଲେ ବେଦି ମୁହଁ ହୁଏ ପୋଡ଼ା। ହୋ, ଶୀତ ସରିଗଲେ ଚାଦରର କି ଲୋଡ଼ା, ବାହା ସରିଗଲେ ବେଦି ମୁହଁ ହୁଏ ପୋଡ଼ା। ସେମିତି ଆଜି ମୁଁ ତୋ ପାଇଁ ଅଜଣା, ତୋ ପାଇଁ ରେ ଧନ ହେଲି ମୁଁ ଅଚିହ୍ନା, ଅଲୋଡ଼ା ମୁଁ ହେଇଗଲି। ମୁଁ ବୋଧେ ବୁଢ଼ା ହେଇଗଲି। ମୁଁ ବୋଧେ ବୁଢ଼ା ହେଇଗଲି।
ଅଜୁ, ଏ ଅଜୁ।
କିରେ, ଏତେବେଳେ ଯାଏ କୁଆଡେ ଯାଇଥିଲୁ?
ଆରେ, ଆଜି ଆମର ସଞ୍ଜୁଟାର ଜନ୍ମଦିନ। ସବୁ ଜନ୍ମଦିନରେ ଛୁଆଟାକୁ ମୁଁ କିଛି ନା କିଛି ଦିଏ। ମୁଁ ଗୋଟେ ତା ପାଇଁ ସାର୍ଟଟେ ଆଣିଥିଲି। ଏ ଆମ ଅମୁଲଟାକୁ କହିଲେ ଏ ସଞ୍ଜୁଟାକୁ ଯାଇକି ଏ ସାର୍ଟଟା ଦେଇ ଆସନ୍ତାନି?
ହଁ, ହବ।
ପିଲାବେଳେ ତତେ କାନ୍ଧେ ନାଉ କରୁଥିଲି, ମଲା ପରେ ମତେ କାନ୍ଧ ଟିକେ ଦବୁ ବୋଲି। ହୋ, ପିଲାବେଳେ ତତେ କାନ୍ଧେ ନାଉ କରୁଥିଲି, ମଲା ପରେ ମତେ କାନ୍ଧ ଟିକେ ଦବୁ ବୋଲି। ସବୁ ସ୍ନେହ ପ୍ରେମ ତୁ ଯେ ଭୁଲିଗଲୁ, ଜି ଥାଉ ଥାଉ ମତେ ମାରିଦେଲୁ, ଜିଅନ୍ତା ଶବ ମୁଁ ହେଲି। ମୁଁ ବୋଧେ ବୁଢ଼ା ହେଇଗଲି। ମୁଁ ବୋଧେ ବୁଢ଼ା ହେଇଗଲି।
ବାପା, ଏ ସାର୍ଟ ମତେ ଭଲ ମାନୁଛି?